ହାଏ ଏଭ୍ରିୱାନ୍, ପୁଣି ମୁଁ ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍ସକୁ ମୁଁ ସମସ୍ତଙ୍କୁ welcome କରୁଛି। ମୁଁ ଯାଉଛି ଆଜି ଆମ ଘରକୁ, ମାନେ ପାରାଦ୍ୱୀପ। ଚାଲନ୍ତୁ ଦେଖିବା ପାରାଦ୍ୱୀପ। ଇଏ ହେଉଛି ବାଣୀବିହାର ଷ୍ଟେସନ। ମୁଁ ଟ୍ରେନ୍କୁ ୱେଟ୍ କରିଛି, ବଟ୍ ଟ୍ରେନ୍ ଏଯାଏ ବି ଆସିନି। ବହୁତ ଲେଟ୍ ହେଲା ପରେ ବି ଟ୍ରେନ୍କୁ ୱେଟ୍ କରିଛି। ସେପଟରେ ନାଲି ଲାଇଟ୍ ଜଳୁଛି, ବଟ୍ ଟ୍ରେନ୍ ଏଯାଏ ଆସିନି। ଟ୍ରେନ୍ ଆସିଯାଇଛି, ମୁଁ ଏବେ ଟ୍ରେନ୍ରେ ଚଢ଼ି ଯାଇଛି। ଏଠି ଜଣେ ଭାଇ ଗୀତ ବୋଲୁଛନ୍ତି, ବହୁତ ଭଲ ଗୀତ। ସମସ୍ତେ ତାଙ୍କ ଗୀତ ଶୁଣିକି ବହୁତ ମାନେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ବି ଅଛନ୍ତି। ଟ୍ରେନ୍ରେ ସିଟ୍ ନାହିଁ, ମୁଁ ଛିଡ଼ା ହେଇଛି। ଆସିଗଲି, ଟ୍ରେନ୍ ଓହ୍ଲେଇ ସାରିଲେଣି। ଆମର ପାରାଦ୍ୱୀପ ଅଏଲ୍ ରିଫାଇନାରୀ। ବାବା ଆସି ମୋତେ ନେଇକି ଯାଉଛନ୍ତି। ଦେଖନ୍ତୁ ଆମ ଘର ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆମ ଘର ଦେଖିବେ। ଏଇଟା ହେଉଛି ପାରାଦ୍ୱୀପ। ଯେଉଁମାନେ ବି ପାରାଦ୍ୱୀପ ଦେଖିନାହାନ୍ତି, ଦେଖନ୍ତୁ। ଏଇଟା ହେଉଛି ପାରାଦ୍ୱୀପ ରାସ୍ତା, ଅଏଲ୍ ରିଫାଇନାରୀ। ଏଇଟା କମ୍ପାନୀ ଯେଉଁଟା ଇଣ୍ଡଷ୍ଟ୍ରି ଅଏଲ୍ ରିଫାଇନାରୀ। ଆମର ଏଠି ଯେଉଁଟା ମାନେ ଗ୍ୟାସ୍ ଆପଣ ଯେଉଁଟା ୟୁଜ୍ କରୁଛୁ, ସରି, ଗାଡ଼ିରେ ଯେଉଁଟା ଯେଉଁ ଅଏଲ୍ ପକାଉଛନ୍ତି, ମାନେ ଆମର ପେଟ୍ରୋଲ ଆମର ଏଇଠୁ ହିଁ ଯାଏ। ଆଉ ଏଠୁ ଆମର କୋଇଲା ବି ଯାଏ। କୋଇଲା ଏଠୁ ଆସି ଏଠି କୋଇଲା ଖଣି ଆମର ପାରାଦ୍ୱୀପ, ମାନେ ବ୍ଲାକ୍ ଡାଇମଣ୍ଡ। ସୋ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋ ଘର ପାରାଦ୍ୱୀପ ବୋଲି। ଦେଖନ୍ତୁ, ଟ୍ରକ୍ରେ ସବୁ କୋଇଲା ଯାଉଛି। ଏଇଟା ହେଉଛି ଆମର ଅଏଲ୍ ରିଫାଇନାରୀ ଫାଷ୍ଟ ଗେଟ୍, ଆମ ଗାଁ ପାଖରେ, ଆମ ଘର ପାଖରେ। ରାତି ସାରା ଟ୍ରେନ୍ ଯାଉଛି। ମାନେ ଟାଇମ୍ ଆସିକି 11ଟା, 11:30 ପାଖାପାଖି ହେଲାଣି, ବଟ୍ କୋଇଲା ଗାଡ଼ି ଯାଉଛି। ଦେଖନ୍ତୁ, କୋଇଲା ଗାଡ଼ି ଏଇଠୁ ଆସୁଛି ସବୁ। ଏଇଠୁ କମ୍ପାନୀର ଗେଟ୍, ଫାଷ୍ଟ ଗେଟ୍। ତାପରେ ଏଇଠୁ କଟିଲେ ଆମ ଗାଁକୁ ଯିବୁ ଆମେ। ସୋ ଜଣେ ଏଠି କିଏ ଭାଇ ଥିଲେ, ଆଉ ପୁରା ରାସ୍ତାରେ କେହି ନାହାନ୍ତି, ପୁରା ସୁନସାନ। ଡର ବି ଲାଗୁଥାଏ। ଲାଇଟ୍ ଲାଗିଛି, କମ୍ପାନୀ କ୍ୟାମେରା ବି ଲାଗିଛି। ସୋ ସେଥିପାଇଁ ଟିକେ ନିର୍ଭୟରେ ଗଲୁ। ବାବା ଗାଡ଼ି ଚଲାଉଥାନ୍ତି, ମୁଁ ତାଙ୍କ ପଛରେ ବସିକି ଭିଡ଼ିଓ କରୁଥାଏ।
ବାଲେଶ୍ୱର ଯୋଉ ଟ୍ରେନ୍ ଆସେନି, ସେଇ ଟ୍ରେନ୍ ଆସୁନି। ତାପରେ ଯୋଉ ଟ୍ରେନଟା, ସେଇଟା ବି ଆସୁନି। ନୟାଗଡ଼ ଟ୍ରେନକୁ।
ଏଇଟା ଆମ ଗାଁ ରାସ୍ତା, ମାନେ କମ୍ପାନୀ ପାଖରେ ଆମ ଗାଁ। ଏଇଟା କମ୍ପାନୀ ଦେଖୁଥିବେ, କମ୍ପାନୀର ଯେଉଁ ଦିଆଲ ଦିଆହେଇଛି। ଜହ୍ନରାଜା ପୁରା ଚମକୁଛନ୍ତି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା। ଏଇଟା ଆମ ଗାଁର ଏଣ୍ଟ୍ରି। ଏଇଟା ଆମ ହନୁମାନ ମନ୍ଦିର, ଦେଖାଯାଉନାହାନ୍ତି ସମସ୍ତଙ୍କୁ। ଏଇଟା ଆମ ଗାଁ ଏଣ୍ଟ୍ରି। ବହୁତ ଡର ବି ଲାଗୁଛି ଏ ଜାଗା ଦେଖିଲେ। ଆମ ଗାଁର ମନ୍ଦିର ଇଏ, ଫୁଲଖାଇ ମନ୍ଦିର ମା ଠାକୁରାଣୀଙ୍କର। ଏଇଟା ଆମ ଘର, ଫାଷ୍ଟ ଘର। ଆମେ ଉଠି ଯାଇଛୁ ଆଉ ଗୋଟେ ଜାଗାକୁ। ଏଇଟା ଆମର ଶିବ ମନ୍ଦିର। ଛିଡ଼ା ହେଇଛନ୍ତି ବୃଷଭ। ହେଇଗଲା ଆମ ଘର। ମୋ ମା ମୋତେ ୱେଟ୍ କରିକି ଛିଡ଼ା ହେଇଛି, କେତେବେଳେ ମୁଁ ଆସିବି। ମା ମନ ନା, ସେଥିପାଇଁ ସେ ବହୁତ ଖୁସି ଅଛି। ମୁଁ ଏତେ ଦିନ ପରେ ଆସିଛି, ବହୁତ ଖୁସି।
ରାସ୍ତାରେ ଛିଡ଼ା ହେଇଛି।
ଆସିଗଲି ଫାଇନାଲି ଘର ଭିତରକୁ।